ଆଜି ଆଇଲି ଆଜ୍ଞା। ହଁ, ଯାଇଥିଲି ଆଜ୍ଞା। ସାନ୍ତେ, ନମସ୍କାର।
ନମସ୍କାର ନମସ୍କାର ବାପା।
ଆଜ୍ଞା ସାନ୍ତେ।
କିଏ ସେ କୋଉଠି ଡାକୁଛ? ମତେ ଦିଶୁନି, ବୟସ ଅଧିକ ହେଇଗଲା।
ଆଜ୍ଞା।
କୋଉଠି କି ଡାକୁଛି?
ଆଜ୍ଞା, ତମ ଆଗ ପଟେ ଡାକୁଛି ଆଜ୍ଞା।
ଆଗରେ?
ଆଜ୍ଞା।
ଆଗରେ କାଇଁ ଦିଶୁ?
ଆଜ୍ଞା, ଏଇଠି ହାତ ଟେକିକି ଦେଖ ଆଜ୍ଞା।
ଓହୋ, ଦେଖାଗଲା ଦେଖାଗଲା ଦେଖାଗଲା।
ଦେଖିଲେ ବା ଆଜ୍ଞା।
ଆ କିରେ, ନମସ୍କାର କଲୁ, ମୁଁ ତ କଲ୍ୟାଣ ଫୋପାଡ଼ିଲି। ତୁ କିଏ ସେ ମୁଁ ତ ଜାଣିପାଇଲିନି।
କଣ ଆଜ୍ଞା, ଜାଣିପାରିଲେନି? ଏଇ ଦି ଚାରିଟା ଦିନ ବାହାରକୁ ଗଲେ ଆଉ ଚିହ୍ନି ପାରୁନାହାନ୍ତି?
ତା ମାନେ ତୁ ଆମ ଗାଁ ଲୋକ?
ଆଜ୍ଞା, ଆପଣଙ୍କ ଗାଁରେ ଆସିକି ଆପଣଙ୍କୁ ମୁଣ୍ଡିଆ ମାରୁଛି, ଆପଣ ଜାଣିପାରୁନାହାନ୍ତି, ପଚାରୁଛନ୍ତି ଆମ ଗାଁ ଲୋକ।
କାଇଁ ମୁଁ ତ ନାଇଁ, ମତେ ବାହାର ଗାଁ ଲୋକ ବି ମୁଣ୍ଡିଆ ମାରୁଛନ୍ତି ଗୁରୁଜୀ କହିକି ଯେ।
ହଁ।
ତତେ କାଇଁ ଜାଣି ହଉନି ବାପା, କିଏ ସେ ତୁ କହିଲୁ?
ଆଜ୍ଞା, କଣ ଚିହ୍ନି ପାରୁନାହାନ୍ତି ମ?
ନାଇଁ, ଜମା ଚିହ୍ନି ହଉନି।
ମୁଁ ପରା ଆପଣଙ୍କ ସନିଆ।
ସନିଆ?
ଆଜ୍ଞା, ଯୋଉ ଗେଲରେ ଡାକୁଥିଲେ ସନିଆ।
ଓହୋ, ଏଇ ସେଠି ଘର ପୁଅ ସନିଆ।
ଆଜ୍ଞା ଆଜ୍ଞା।
ଆଚ୍ଛା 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 ଆଚ୍ଛା, ଠିକ। ଆଉ କିରେ ସନା?
ଆଜ୍ଞା।
ଆରେ ବାବା, ରୂପ ଭେକ ବଦଳି ଯାଇଛି, ଚିକଣ ଚାକଣ ଦିଶୁଛୁ, ନିଶ ସାଇଜ ହେଇ।
ଆଜ୍ଞା।
କିରେ ବାପା, କୁଆଡେ ଯାଇଥିଲୁ ତ ଦେଖା ଦର୍ଶନ ନଥିଲା?
ଆଜ୍ଞା, ମୁଁ ଯାଇଥିଲି ବିଦେଶ ଆଜ୍ଞା।
କୋଉ ଦେଶ?
ବିଦେଶ ଆଜ୍ଞା।
ବି ଦେଶ?
ହଁ ଆଜ୍ଞା।
ସି ଦେଶ ନୁହଁ?
ନାଇଁ ଆଜ୍ଞା।
ଆଚ୍ଛା, ବିଦେଶ।
ଆଜ୍ଞା।
ବିଦେଶ କୋଉ ସହର ଯାଇଥିଲୁ?
ଆଜ୍ଞା, କୁଲୁକୁତା।
କୋଉ କୁତା?
କୁଲୁକୁତା ଆଜ୍ଞା।
କୁଲୁ କୁତା ନା କୁଲୁକୁତି?
ଆଜ୍ଞା, କୁଲୁକୁତି ନୁହଁ, କୁଲୁକୁତା।
ଆଉ? ଆରେ କଲିକତା ବୋଲି ଗୋଟେ ସହର ଅଛି।
ହଁ ଆଜ୍ଞା, ହେଇଗୋଟା।
ହେଇଗୁଟା?
ହଁ ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗି ଯାଉଛି, ଆପଣ ଏଇ କଥାକୁ ଧରୁଛନ୍ତି।
ନାଇଁ ନାଇଁ, ମୁଁ ସଂଶୋଧନ କରିଦେବି।
ହଁ ଆଜ୍ଞା।
ଯେ ସନା, ତୁ କଲିକତା ଯାଇକି କରୁଥିଲୁ କଣ?
ଆଜ୍ଞା। ଆଜ୍ଞା, ମୋର ସେଠି ଗୋଟେ ବଡ ବିଜନେସ ଅଛି ଆଜ୍ଞା।
ବିରାଟ ବଡ ବିଜନେସ?
ହଁ ଆଜ୍ଞା, ଏଇ ସାଇଜ।
କଣ କହୁଛୁ ମ?
ହଁ ଆଜ୍ଞା।
କୋଉ ବିଜନେସ ବାବା ଟିକେ କହିଲୁ?
ଆଜ୍ଞା, ମୋର ସେଠି ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
କୋଉ ଦୋକାନ?
ସ୍ତ୍ରୀ ଦୋକାନ।
ସ୍ତ୍ରୀ ଦୋକାନ?
ହଁ ଆଜ୍ଞା।
ଚଞ୍ଚଳ ଯା।
ଆଜ୍ଞା।
ଚଞ୍ଚଳ ଗାଁରୁ ଯା।
କାହିଁକି ଆଜ୍ଞା?
ନାଇଁ, ଆମର ଏଠି ସ୍ତ୍ରୀ ବେପାର ଯୋଉମାନେ କରୁଛନ୍ତି ସେମାନଙ୍କୁ ଏଠି ସ୍ଥାନ ନାହିଁ।
ଆଜ୍ଞା, ମୋ କଥା ଆପଣ ବୁଝିପାରିଲେନି ଆଉ।
ତୁ ପରା କହିଲୁ ସ୍ତ୍ରୀ ଦୋକାନ।
ଆଜ୍ଞା, ସେଇ ସ୍ତ୍ରୀ ନୁହଁ, ଏଇ ସ୍ତ୍ରୀ।
ଆଉ କୋଉ ସ୍ତ୍ରୀ? କୋଉ ସ୍ତ୍ରୀ?
ଏଇ ସ୍ତ୍ରୀ।
ଇଏ କୋଉ ପ୍ରକାରର ସ୍ତ୍ରୀ ମୁଁ ତ ଜାଣିପାରୁନି।
ଆଜ୍ଞା, କଣ ଜାଣିପାରୁନାହାନ୍ତି ମ? ଏଇ ଯୋଉ ଲୁଗାପଟା ସଫା କରିକି ଆଣିକି ସ୍ତ୍ରୀ କରୁନାହାନ୍ତି?
ଓହୋ, ଇସ୍ତ୍ରୀ।
ହଁ ଆଜ୍ଞା।
ଆରେ ସେ କଥା କହୁନୁ, ଇସ୍ତ୍ରୀ ବାଲା ଲଣ୍ଡ୍ରି ଦୋକାନ କରିଛୁ।
ଆଜ୍ଞା, କହୁଛି ମୂର୍ଖ ଲୋକ, ପାଟି ଟିକେ ଲାଗୁଛି, ଆପଣ କଥା ଧଇଲେ ହବ କି?
ଆରେ ବାପା, ତୋର ଯୋଉ ପ୍ରକାର ପାଟି ଲାଖୁଛି, ଖାଲି ଏ ଗାଁ ଲୋକ ଚୈତନଗୁରେ ବଜେଇବେ, ଆଉ ନହେଲେ କିଛି ନାହିଁ।
ଆଜ୍ଞା, ଆମ ଗାଁ ଲୋକ ସବୁ ଜାଣିଛନ୍ତି ଆଜ୍ଞା।
ଜାଣିছি ତତେ?
ଆଜ୍ଞା।
ଆଉ ତାହେଲେ ମୁଁ ବି ଜାଣିଛି ଯେ ସନା, ତୁ ତ ତୋ ପେଟ ପାଟଣା ପାଇଁ ବାହାରକୁ ଗଲୁ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଗଲୁ, ଠିକ ଅଛି, ଭଲ କଲୁ।
ଆଜ୍ଞା।
ଭଗବାନ କରନ୍ତୁ ତୋ ପରିବାର ଭଲରେ ରହୁ, ବାହାରେ ତୁ ଥାଇକି କାମ କରେ, ସର୍ବାରିଷ୍ଟ ଶାନ୍ତି ରସ୍ତୁ। ଯେ ସନା, କିରେ ତୁ ତ ବାହାରେ ଗଲୁ, ତୁ ତ ଆମ ଗାଁର ଏକମାତ୍ର ଧୋବା ପୁଅ, ଆମ ଗାଁ କାମ କରିବ କିଏ?
ଆଜ୍ଞା। ଆଜ୍ଞା, ଆମ ଗାଁ କାମ କିଏ କରିବ ମାନେ ମୋ ସ୍ତ୍ରୀ କରୁଛି ଗାଁ କାମ।
ଗାଁ କାମ କିଏ କରିବ?
ଆଜ୍ଞା, କଣ ଏମିତି ଗୋଟେ କହୁଛନ୍ତି ଆଜ୍ଞା, ଏତେ ଲୋକ ବଇଛନ୍ତି।
ଆରେ ଏତେ ଲୋକ ବସିଲେ କଣ ହବ? ଆମ ଓଡିଆ ଲୋକ ବିରକ୍ତ ହେଲେ ଏଇ ଶବ୍ଦଟାକୁ ଦେଖାନ୍ତି।
ଆଜ୍ଞା, ଆପଣ କଣ ଟିକିଏ କଥାରେ ବିରକ୍ତ ହେଇଗଲେ?
ଆରେ ଲୋକ ବିରକ୍ତ ହେଇକି ଅଛନ୍ତି ତୋ ଉପରେ ପରା।
କାହିଁକି ଆଜ୍ଞା?
କାହିଁକି ନା ମାସେ ନୁହଁ କି 2 ମାସ ନୁହଁ, 6 ମାସ ହେଲା ଆମ ଗାଁ କାମ ହଉନି।
ଆଜ୍ଞା, 6 ମାସ ହେଲା ମୁଁ ଗଲି ବିଦେଶ, ମୋ ସ୍ତ୍ରୀ କି ଛାଡିକି ଯାଇଛି ଗାଁ କାମ କରିବ ବୋଲି କହୁଛ ହଉନି।
ହେଇଦିନ ହଉନି। ତୋ ସ୍ତ୍ରୀ କି ଗାଁ କାମ କରିବାକୁ ଛାଡିବାକୁ ଯାଇଥିଲୁ ନା ଫିଲ୍ମ ହଲକୁ ଯାଇଥିଲୁ?
ଆଜ୍ଞା,
ଆରେ ସିଏ କଣ ଗାଁ କାମ କରୁଛି?
ସିଏ ତ ମୂର୍ଖଟା, ଅକ୍ଷର ଜାଣିନି, ସେ ଫିଲ୍ମ ହଲ ଯିବ କେମିତି? ଟିକଟ ଗୋଟେ ଅଛି ଯୋଉ, ସେଇଟା କାଟିବ କେମିତି?
କିରେ, ତାର ପରା ପାଠ ପଢୁଥିବା ଧରମ ଭାଇ ମାନେ ସବୁ ଅଛନ୍ତି ଟିକେଟ କାଟିବାକୁ।
ଆଜ୍ଞା, କଣ କହିଲେ?
ଆଉ କଣ? ଧରମ ଭାଇ।
ଧରମ ଭାଇ ସାଥିରେ ଯାଉଛି ସିନେମା ଦେଖି?
ଆଉ କଣ? ଗାଁ କାମ କିଛି ନାହିଁ, ବନ୍ଦ 6 ମାସ ହେଲା।
ନାଇଁ ଆଜ୍ଞା, ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ହଁ ଆଜ୍ଞା।
ଆରେ ମୁଁ ମିଛ କହୁଛି?
ହଁ ଆଜ୍ଞା।
ହଉ ଠିକ ଅଛି, ତୋ ସାଇଡରେ ବାପା ମା ମାଉସୀ ଭଉଣୀ ମାନେ ବସିଛନ୍ତି, ଟିକେ ପଚାରେ।
ପଚାରିବି ତ?
ପଚାରେ ପଚାରେ।
ହଉ, ପଚାରୁଛି। ମଉସା, ମୋ ସ୍ତ୍ରୀ ତମର କରୁନାହିଁ? ଆଜ୍ଞା, କଣ ସେମିତି ଗୋଟେ କହୁଛନ୍ତି ଆଜ୍ଞା?
ଆରେ ବାପା, ମୁଁ କଣ କରିବି? ଲୋକ ତ ବିରକ୍ତ ହେଇକି ଅଛନ୍ତି, ଆଉ ମୁଁ କଣ କରିବି କହ?
ହଉ ଭାଇ, ମୋ ସ୍ତ୍ରୀ ତମର କରୁନାହିଁ? ଆଜ୍ଞା, କଣ ମୁଁ ପଚାରୁଛି, ଆପଣ ଖାଲି ଏଇ ଗୋଟାକ ଜିନିଷ ଖାଲି ଦେଖେଇ ଚାଲିଛନ୍ତି, ଦେଖେଇ ଟିକେ ବଡ ହେଇଯାଇଛି ବୋଧେ। ଆଉ ମାଉସୀ, ମୋ ସ୍ତ୍ରୀ ତମ ଘର ଆଡେ ଯାଉନାହିଁ?
ଏପ ମା ମାଉସୀ ସମସ୍ତେ ବିରକ୍ତିଆ ହେଇକି ଅଛନ୍ତି ରେ।
ମଉସା, ମୋ ସ୍ତ୍ରୀ ତମର କରୁନାହିଁ? ହେଁ, କରୁଛି ତ, ଦେଖିଲେ ଏଇଠି
କୋଉ ମଉସା ପଚାରେ?
ଏଇ ମଉସା।
କୋଉ ମଉସା ସେ କହିଲି?
ମଉସାଙ୍କ ନାଁଟା କଣ ଟିକେ କହୁନାହାନ୍ତି? ମଉସାଙ୍କ ନାଁଟା କଣ ଟିକେ କହୁନାହାନ୍ତି?
ଗୌରା ମଉସା, ଏ ଗୌରା ମଉସା ନାଁଟା ମନେ ରଖିତା।
ହଁ, ମନେ ରଖିଛି ଆଜ୍ଞା।
ତାରି କାମ ହଉଛି ଟି, ଏ ତାଙ୍କ ନାଁଟି ମନେ ରଖିତା। ଆଉ କାହା କାମ ହଉନି, ଖାଲି ତାଙ୍କରି କାମ ହଉଛି, ମନେ ରଖିତା।
ହଁ,
ଆରେ ଆଉ କାହା କାମ ହଉନି, ଖାଲି ଏଇ ଗୌରାଙ୍ଗ ମଉସା କାମଟି ହଉଛି।
ମନେ ରଖ। ହଁ ଆଜ୍ଞା।
ତା ମାନେ ଭାବନା ବଟା ତୋ ସ୍ତ୍ରୀ ସାଙ୍ଗରେ ଅଛି।
ମଉସାଙ୍କର ହେ ମଉସା, ମଉସା, ଗାଁ ଯାକ ଲୋକଙ୍କର କାମ ହଉନି, ମୋ ସ୍ତ୍ରୀ କାହା କାମ କରୁନି, ତମ କାମ କଣ ପାଇଁ କରୁଛି ସତ କୁହ।
ଆଉ କଣ କଣ ଗାଁ ଯାକଙ୍କର ହଉନି?
ତାହେଲେ ତମେ ବୋଧେ ଚଲେଇଛ ଆଉ ଜଣା ପଇଲା, ଆଉ ଧରା ପଡ଼ିଗଲେ, ଆଉ ଧରା ପଡ଼ିଗଲେ।
ଦେଖ ସୋନା, ତୁ ଯଦି ଗୋଟେ ନ୍ୟାୟ ହିସାବ କରିବୁ, ଗାଁ କାମ କରିବୁ କର, ନହେଲେ ଚଞ୍ଚଳ ଗାଁରୁ ବାହାରେ।
ନାଇଁ ଆଜ୍ଞା, ଗାଁରୁ ମୁଁ ଯିବିନି। ସେ ସାଲି ମାଇକିନା ଆଜି ଆସୁ, ଗାଁ ସାରା ଖୋଜିଲି ତାର ଦେଖା ଦର୍ଶନ ନାହିଁ। ଆଜି ଆସୁ, ତାର ମୋର କଥାବାର୍ତ୍ତା। ସାଲି ଯଦି ପିଟି ପିଟି ଏରିଆ ନ ଫଟେଇଛି, ତାହେଲେ ସିଏ ଆଜି ମତେ କହିବ ଇଏ ସନା ସେଠି ବୋଲି।
ଏ ମରଦ ବାଲି ବାତ ହୁଇ, ମରଦ ବାଲି କଥା କହିଲୁ।
ହେଁ ହେଁ, ମରଦ ବାଲି କଥା କହିଲେ
ଆରେ ରେ ଚୁପ କିନା ବସି ତା ଘରେ ଲୁଚିକିରି ମୁଁ କହିବି ସୋନା ସେଠି ଆସି।
ଆଜ୍ଞା। କଲିକତାରୁ ଯୋଉ ଆଇଛି, ଟିକେ କଲିକତି ଗଞ୍ଜେଇ ଆଣିଛି ଆଜ୍ଞା, ମାରିକି ବରଗଛ ଆଡୁ ଆଉଛି। ମୋ ସ୍ତ୍ରୀ କି ଦେଖିଲେ କହିଦେବେ ବାଟେ ବାଟେ ଘରକୁ ଆସିବାକୁ।
ହଁ ହଁ, ନିହାତି ନିହାତି ବସିଥା।
ମୁଁ ଆସିବି ଘରକୁ ତାପରେ, ଆଉ କଣ, ମୁଁ ଯାଉଛି ଆଜ୍ଞା। ହଁ, ବସ।
ଭାଇ, ଭାଇ, ଏଇଟା ତ ଆମ ଗାଁ ମୁଣ୍ଡ, ତମେ ଆଉ ଭିତରକୁ ଯାନି। ମୁଁ ଶୁଣିଥିଲି ମୋ ଖାଲି ବାପା ଆସିବାର ଥିଲା, ମୁଁ ତ ଗାଁ ଭିତରକୁ ଗଲିଣି, ମତେ ଆଉ କେହି ନେବେନି। ତମେ ବେଗି ବେଗି ଏଇଠୁ ପଳା, ନହେଲେ ମୋ ଖାଲି ବାପା ଦେଖିଲେ ତମର ସବୁ ଖାଲି କରିଦେବେ। ହେଲା, ମୁଁ ଯାଉଛି, ତମେ ଏଇଠୁ ଯାହାରି ଜାନା, ମୁଁ ଯାଉଛି ମୋ ଖାଲି। ଇଲୋ ମୋ ବାପ, ଆଲୋ ଆମ ଗାଁରେ ଏତେ ଲୋକ କଣ କିଲୋ? ମୁଁ ତ କାହିଁ ଗଲାବେଳେ ଏତେ ଲୋକ ଦେଖିନଥିଲି। ହେ ଆସିଲା ବେଳେ କଣ ଲମ୍ବା ଲାଇନ ଲମ୍ବିଛି? କାହିଁ ମୋ କାନ ଉଠିଲା ଦିନଠୁ ତ ଏତେ ଲୋକକୁ ଦେଖିନଥିଲି। ଏତେ ଲୋକକୁ ତ ଦେଖିଲି, ହେଲେ ମୋ ସାନ୍ତେ କୁଆଡ଼େ ଗଲେ? ସାନ୍ତେ କୋଉ ପଟେ? ସାନ୍ତେ, ସାନ୍ତେ,
ହଁ, କିଏ କିଲୋ ମା ତୁ?
ସାନ୍ତେ ମତେ ଦେଖିପାରୁଛନ୍ତି?
ହଁ, ଦେଖିପାଇଲି।
ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି?
କିଏ ତୁ?
କେମିତି ଚିହ୍ନିବେ? ମୁଁ ତ ପରା ଆପଣଙ୍କୁ ଡିଆଁ ମାରିନି। ଏଇଠି ଆଗ ଗୋଟେ ଡିଆଁ ମାରୁଛି, ତାପରେ ଚିହ୍ନିବେ।
ଡିଆଁ ମାରିବୁ? ଓହୋ, ମୁଣ୍ଡିଆ ମାରୁଛୁ କି? ହଉ ମା ହଉ, ବୁଢୀଟେ ହେଇଥା, ହେଲା କି, ଅଳ୍ପ ଦିନ ବଞ୍ଚିଥା।
କଣ ଅଳ୍ପ ଦିନ ବଞ୍ଚିବି?
ହଁ,
କାଇଁ ତମର କଣ ଖାଉଛି ନା ତମେ କଣ ଦଉଛ?
ମୁଁ କାହିଁକି ଦେବି?
ନାଇଁ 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 ନାଇଁ, ମୁଁ ଅଳ୍ପ ଦିନ ବସିବି, ତମେ ଜମା ହସନା। ହସିକି କହୁଛ।
ନାଇଁ, ମୁଁ ହସୁନି।
ସାନ୍ତି, ଗୋଟେ କଥା ପଚାରିବି?
ହଁ ହଁ, ପଚାରେ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
ଆଲୋ ମା, ତୁ କିଏ ମତେ କହୁନୁ? ଆମ ଖାଲି ବାବୁକୁ ଦେଖିଥିଲେ ଖଲି ନା କଣ କହୁଛୁ ମୁଁ ଜାଣିପାରୁନି।
ଦେଖ ଦେଖ, ଏ ଗାଁ ଲୋକ ଦେଖ ଦେଖ ଦେଖ, ତାକୁ ସମସ୍ତେ ଦେଖ, ପଇସା କଣ ହବ ତାଙ୍କୁ ଦେଖ। ଏତେ ବଡ ଲମ୍ବା ଚଉଡ଼ା ଦଣ୍ଡବତ କଲେଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ଆଲୋ ମା, ତୁ କିଏ ସିନା କହିଲେ ତତେ କିଏ ଚିହ୍ନିବ?
ଶାନ୍ତି, ମୁଁ ପରା ସେ ସେଇଠିକାର ବୋଉ ହଲା ହଲି, ସେଇଠିକାର ବୋଉ ହଲା ହଲି,
ହଁ, କୋଉଠି ଘର ବୋହୁ? କୋଉଠି ଘର ବୋହୁ ତୁ?
ମୁଁ ପରା ସେଠିକାର ବୋଉ ହଲା ହଲି।
ଆଲୋ ମା, ସେଇଠି ବୋଲି ତୁ କୋଉଠି ଘର କହୁନୁ?
ଶାନ୍ତି, ଆମ ଗାଁ ମୁଣ୍ଡ ପୋଖରୀ ଅଛି, ପୋଖରୀ ମୂଳେ ବଡ଼ ବଡ଼ ଗଛ।
ହଁ, ଗାଁ ମୁଣ୍ଡ ପୋଖରୀ ଅଛି, ବରଗଛ ନାହିଁ।
ଶାନ୍ତି, ଛି ଛି ଛି, ମୁଁ 3 ଦିନ ହେଲା ଗଲିଣି, ବରଗଛଟାକୁ କାଟିକି ଉଡ଼େଇ ଦେଇଥିବେ।
ହଁ, କାଟିକି।
ଶାନ୍ତି, ହେ ପୋଖରୀ କୂଳ ଗୋଟେ ଚାଳିଆ ଘର, ସେଇଟା ପରା ଆମ ଘର।
ହଁ ହଁ ହଁ, ଏ ଆମ ସନାସୀ ସ୍ତ୍ରୀ କି?
ହଁ ପରା।
ଆଚ୍ଛା ପରା, ହଇଲ ମା, ଆଉ ତୁ ଆମ ସନିଆ ସ୍ତ୍ରୀ ବୋଲି ମତେ ଟିକେ ଆଗରୁ କୁହନ୍ତୁନି।
ଶାନ୍ତି, ଶାନ୍ତି, ଆପଣ ମତେ କେମିତି ଚିହ୍ନିବେ?
ହଁ
ମତେ ପରା ଆସୁ ଆସୁ କେହି ଚିହ୍ନି ପାରୁନାହାନ୍ତି।
ହଁ ହଁ ହଁ, କହିଲୁ।
ଶାନ୍ତି, ଗୋଟେ କଥା କହିଲ, ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛୁ?
ହଁ,
ଟିକେ ଗାଁ ଲୋକଙ୍କୁ ପଚାରୁନୁ ତୁ କେମିତି ଦେଖାଯାଉଛୁ ଗାଁ ଲୋକଙ୍କୁ।
କାହାକୁ ପଚାରିବି? ମଉସା, ମୁଁ କେମିତି ଦେଖାଯାଉଛି?
ମଉସା, କଣ ମ୍ୟାଲେରିଆ ହଉଛି ନା କଣ, ନା ବାତ ଜ୍ୱର? କିଛି କହୁନ, ହସିଲ, ହସୁଛ, ମୁଁ କେମିତି ଦେଖାଯାଉଛି କହୁନ?
ଏ ମା।
ଭଲ। ମଉସା କହିଲେଣି ଭଲ।
କୋଉ ମଉସା କହିଲେ?
ମଉସା, ତମ ନାଁ କଣ? ଗୌରା ମଉସା, ମୁଁ କଣ ସୁନ୍ଦରୀ ନୁହଁ? ବହୁତ ସୁନ୍ଦର।
ବହୁତ ସୁନ୍ଦର।
ହଁ।
ଆଲୋ ମା, ତୁ ଯାଇଥିଲୁ କୁଆଡେ କାହିଁ କହିଲୁନି ତ?
ଶାନ୍ତି। ଶାନ୍ତି।
ହଁ।
ମୁଁ ପରା ଯାଇଥିଲି ରଣପୁର।
ରଣପୁର?
ହଁ।
କାହିଁକି ଲୋ ମା?
କାଲି ପରା ପାଣ୍ଡୁ ଆସିବେ।
ଓହୋ, କାଲି ଆସିବେ?
ନାଇଁ ନାଇଁ ନାଇଁ, କେହି ହସନି, ମୁଁ ପରା କଥା ହଉଛି।
ଆଲୋ ମା, ଆଜି ନୁହଁ, କାଲି ଆସିବେ ଲୋ।
କାଲି ଆସିବେ ଯେ।
ହଁ ଯେ।
ଆଜିଠୁ ଯାଇଥିଲି ଟିକେ ଦେଖିବାକୁ।
ଆଜି କାହାକୁ ଦେଖିଲୁ?
ଆଜି ସମସ୍ତଙ୍କୁ ଦେଖିଲି, କାଲି ପରା ପାଣ୍ଡୁକୁ ଦେଖିବି।
ହଁ।
ଶାନ୍ତି।
ହଁ।
ମୋ ଖାଲି ବାପାଙ୍କର ଆସିବାର ଡେଟ୍ କାଲି ଥିଲା, ମୁଁ କଣ ଶୁଣିଛି ସିଏ ଆଜି ଆସିଛନ୍ତି ବୋଲି।
କଣ ଥିଲା?
ଖାଲି ବାପା କାଲି ଆସିବାର ଥିଲା।
ଆଉ ତାପରେ କଣ ଗୋଟେ କହିଲୁ?
କିଛି ନୁହଁ ଶାନ୍ତି, ଆପଣ କଣ ପଚାରୁଛି ଆପଣ କୁହନ୍ତୁ।
ହଁ, କହୁନୁ। ଖାଲି ବାବା ବୋଲି କହୁ, ଆମ ଖଲି କଥା କହୁଛୁ?
ନାଇଁ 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 ନାଇଁ, ମୁଁ
ଆଉ ତାଙ୍କ ଭୋଜିରେ ଶୁଣୁ, ଗୋଟେ କାମ କର, ଆମେ ଭୋଜି ଖାଇଲା ବେଳେ ତାଙ୍କର ଖଲି ଦେଇଥିଲେ, ବଳକା ବଳକି ଅଛି କି ନାହିଁ ମୁଁ କହିପାରିବିନି।
ଶାନ୍ତି।
ହଁ।
ଆପଣ ଟିକେ ଉଲାଳିଆ ଲୋକ, ଉଲାଳିଆ ଲୋକ କି?
ନାଇଁ ତ।
ଖାଲି ବାପା କଣ ପାଇଁ ଡାକୁଛି ଜାଣିଛ?
କଣ ପାଇଁ ଟିକେ କହିଲୁ?
ମୋର ସିନା ଚିକୁ ମିକୁ ଥିଲେ ଚିକୁ ବାପା ମିକୁ ବାପା ଡାକିଥାନ୍ତି, ମୋର ଆଗକୁ ପଛକୁ କେହି ନାହିଁ ପରା।
ହଁ, ସେଥିପାଇଁ ତୁ ପାଣ୍ଡିଆନ ସାରଙ୍କୁ ଦେଖା କରିବାକୁ ଯାଇଥିଲୁ।
ମୋର ସବୁ ଖାଲି ମୁଁ ହେଇ ଯୋଗୁ ଡାକୁଛି ମୋ ଖାଲି ବାପା।
ଆଚ୍ଛା ପରା ହଇଲୋ ମା, ତୁ ତ ଯାଇଛୁ ରଣପୁର, ବୁଝିଲୁ କି?
ଶାନ୍ତି। ହଁ। ହଁ।
ତାଙ୍କର ଖାଇକି ତୋର ପୁରୁ।
ଶାନ୍ତି, ମୁଁ ଖାଲି ବାପାକୁ ଦେଖିଥିଲି।
ଖାଲି ଆଉ ସନିଆ କଥା କହୁଛୁ?
ହଁ ଶାନ୍ତି।
ସିଏ ପରା କହିଲା, ସାନ୍ତେ, ମୁଁ ଆଗେ ତ ଗାଁକୁ ଏତେ ସମୟ ହେଲା ଆଇଲେଣି, ମୁଁ ମୋ ସ୍ତ୍ରୀ ପାଇଁ କେତେ ଖାଇବା ପିଇବାକୁ ଆଣିଛି, କିଏ ଖାଇବ ଏସବୁ?
ହଁ।
ତୁ ତ ଯାଇଛୁ ରଣପୁର, ତ ସେ ଯାହା ଆଣିଛି କିଏ ଖାଇବ?
ଶାନ୍ତି।
ହଁ।
ଆଉ ଡେରି କରିବିନି, ମୁଁ ଯାଉଛି, ବେଗି ବେଗି ପଳେଇବି।
ଆଉ ବିଳମ୍ବ କରନା ମା, ହେଲା କି? ସନିଆ ଅପେକ୍ଷା କରିକି ବଇଛି, ତୁ ଯା, ହେଲା, ତାର ତ ଟିକେ କଥାବାର୍ତ୍ତା କଣ ହବ ଆଉ କଣ।
ହଁ। ହେଲେ କି ଶାନ୍ତି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ହଁ। ମୁଁ ଯିବି?
ହଁ।
ମୁଁ ନାଇଁ, ମୁଁ ଯାଉନି, ସୁସା ହେଇକି ପଠେଇ ଦଉଛି।
ଆଉ? ଆଉ କୁଆ ଯିବେ? କାହାକୁ ପଠେଇବେ?
ସୁସା ହେଇ, ସୁସା ହେଇ
କାହାକୁ? ସୁସା ଭାଇ? ନାଇଁ ନାଇଁ, ସୁସା ମୁସା କେହି ଆସିବେନି, ସୁସା କି ମୁସା କେହି ଆସିବେନି, ତମେ ଆସ।
ମଉସା ନହେଲେ ଯିବେ।
ନାଇଁ ନାଇଁ, ଗୌରାଙ୍ଗ ମଉସା ଜମା ଆସିବେନି, ତମେ ଆସ।
ମୁଁ ଯିବି, ପଛେ ପଛେ ଯାଉଛି, ହେଲା, ତୁ ଚାଲ।
ଆସ।
ହଁ ହଁ, ତୁ ଚାଲ।
ଆସ ଆସ, ମୁଁ ଯାଉଛି। ଶାନ୍ତି।
କଣ ହେଲା କି ମା, ଏମିତି କଣ ହେଲୁ?
ଶାନ୍ତି, ଆପଣ ମୋ ପଛେ ପଛେ ଆସୁଥିଲେ ତ?
ହଁ ହଁ, ପଛେ ପଛେ ଯାଉଛି। କଣ ହେଇଛି?
ଦେଖୁନାହାନ୍ତି ମୋ ଚାବିଟାକୁ କିଏ ନେଇଯାଇଛି।
ତୋ ଚାବିଟାକୁ କିଏ ନେଇଛି?
ମୁଁ କେଡ଼େ ବଡ଼ ତାଲା ପକେଇକି ଯାଇଥିଲି, ଆସିଲା ବେଳକୁ ଆଉ ନାହିଁ।
ତାଲା ପକେଇଥିଲୁ?
ହଁ ଶାନ୍ତି।
କୋଉ ତାଲା କିଲୋ ମା?
ଓହଳା ତାଲା।
ଓହଳା ତାଲା?
ହଁ ଶାନ୍ତି।
ସେଇଟା କେମିତି ଗୋଟେ ତାଲା ଅଛି କି?
ସେଇଟା ପରା ଆମର ଓହଳିକି ଥିଲା।
ହଁ, ଚାବି ପକେଇଥିଲୁ?
ହଁ ଶାନ୍ତି। ହଁ ଶାନ୍ତି।
ଚାବି କାହା ପାଖରେ ଅଛି?
ଚାବି ମୋ ପାଖରେ ଅଛି।
ତାଲା ଭାଙ୍ଗିଲା କିଏ?
ନାଇଁ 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 ନାଇଁ, ଆଉ ଗୋଟେ ଚାବି ମୋ ଖାଲି ବାପା ପାଖରେ ଥିଲା।
ସନାକୁ ପଶିଗଲା କି?
କିଏ ଜାଣେ, କିଏ ଜାଣେ।
କି ଚୋର ପଶିଗଲା? ତୁ ଗୋଟେ କାମ କଲୁ, ଡାକିଲୁ।
କହୁନାହାନ୍ତି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, କାଇଁ ମୁଁ ଡାକିଲି କିଛି ଶବ୍ଦ ଶୁଭିଲାନି ତ?
ହଁ, ଖୋଲୁନି?
ନା।
କାଲି ପାଣ୍ଡିଆନ ସାର୍ ଆଇଥିବେ, ଆସିବେ କାଲି, ଆସିବେ ଟି?
ଆସିବେ? ହେଲେ ମୋ ଘର ଭିତରେ କଣ ପାଇଁ କବାଟ ଫିଟୁନି?
ଚୋର ପଶିଛି ବୋଧେ। ଆଉ ତୁ ଗୋଟେ କାମ କରୁନୁ, ତୁ ଟିକେ ଗୀତ ଗାଇକି ବୋଧେ ଡାକି ଦଉନୁ।
କହୁନାହାନ୍ତି। କେଡ଼େ ସମାନେ ସୁନ୍ଦର କଥା କହିଲେ, ମୁଁ କରିବି କଣ?
ଗୀତଟେ ଗାଇବୁ ତ କରିବୁ କଣ?
ମୋ ଘର ଭିତରେ କିଏ ପଶିଛି?
ହଁ, ତୁ ଗୀତଟେ ଗା, ଦେଖିବୁ କବାଟ ଆପେ ଆପେ ଫିଟିବ।
ମୁଁ ଗୀତ ଗାଇବି। ହଉ, ଆପଣଙ୍କ କଥା ମାନିକି ମୁଁ ଗୀତ ଗାଉଛି।
ହଁ ହଁ, ତାପରେ ଯାହା ହବ ମୁଁ କହିବି, କହିବି।
ଯଦି କବାଟ ନ ଫିଟିଲା? କହିବି ତ? ଆଚ୍ଛା। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ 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 ଖୋଲ। ଆରେ ଖୋଲ।
କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲ। ଖୋଲୁନ, ଗେଲ କରିବି ଯେ ଖୋଲ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି, ଆପଣଙ୍କ କଥା ମାନିକି ଡାକିଲି, ଗୀତ ବି ଗାଇଲି, ହେଲେ ମୋ କବାଟ ଫିଟିଲାନି ତ।
କଣ ହେଲା? ଫିଟିଲାନି?
ନା।
ହଁ।
ନା।
ତୁ ଗୋଟେ କାମ କର।
କହୁନାହାନ୍ତି।
ଆଉ ବିଳମ୍ବ କରନା, ବୁଝିଲୁ କି?
ହଁ।
ଖତରା କବାଟଟା ହେଇଛି।
ହଁ।
ତୁ ବାଡେଇକି ଭାଙ୍ଗିଦେ।
ଆହ, କେଡ଼େ ସୁନ୍ଦର କଥା କହୁଛ। ମୋ କବାଟ ଯଦି ଭାଙ୍ଗିବି, ମୋ କବାଟ ଲଗେଇବ କିଏ?
କାଇଁ, ଏଇ ଯୋଉ ପିନ୍ଧିଛୁ ଶାଢୀ, ଚୁଡ଼ି, ନେକଲେସ ସବୁ ଦେଇଛି କିଏ?
ନା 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 ନା, ଏତେ ଭିତରକୁ ଯାଆନ୍ତୁନି, ବୁଡ଼ି ଯିବେ।
ନାଇଁ, ବୁଡ଼ିବିନି ମା।
ଶାନ୍ତି, ଏସବୁ ପରା ଦେଇଛି ମୋ ଭାଇ।
ଡଙ୍ଗା ଅଛି ମୋର। କୋଉ ଭାଇ?
ଯୋଉ ଆସିଥିଲା ସେଇ ଭାଇ।
ସେଇ ଭାଇ?
ହଁ।
ଏଇଠି ଗୋଟେ ଭାଇ ଅଛି ମା।
ହଁ।
ଭାଇ ନା କଣ ଜାଣିଛୁ?
କହୁନ।
ପଚାରୁନ ପିଲାଙ୍କୁ, ଭାଇ ନା କଣ?
ପିଲାମାନେ, ଭାଇନା କଣ? ନାଇଁ, ହସନି, ଜମା ହସନି। କିଏ ସେ? ଶାନ୍ତି, ସେ କୋଉ ବାଡ଼ିଖିଆଟା କହିଲା?
ହଁ?
କିଏ କହିଲା? କିଏ କହିଲା ସିଏ? ଶଙ୍ଖିକି ଚିପିକି ଓହଳେଇ ଦେବି, ସମାନ ଟେକିକି ଫୋପାଡ଼ି ଦେବି।
ନାଇଁ ଲୋ ମା, ମାହାଲ।
ଶାନ୍ତି,
ଏଇ ଗାଁରେ ଗୋଟେ ଛୋଟିଆ ପିଲାଟେ ଅଛି, ହେଲା।
ଥାଉ, ମୁଁ କବାଟ ଭାଙ୍ଗୁଛି, ତମେ ଦବ।
ଥାଉ। ହଁ। ହଁ।
ହଉ।
ମୁଁ ଦେବି?
ଆଉ?
ନା ନା।
ଆଉ?
ସେ ଭାଇ ଦବ।
ହଉ, ଦେବେ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶୋଇପଇଲ ନା କଣ? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, ये हरे राम कृष्ण जगन्नाथ प्रेमानंद, ये क्या हुआ? ये क्या हुआ शांत, ये क्या हुआ?
କଣ ହେଲା? କଣ ହେଲା କି ସୋନା?
छे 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 शांति।
କଣ ସୋନା? କଣ ହେଲା କଣ?
ଶାନ୍ତେ, କୁକୁର, ଶାନ୍ତେ, କୁକୁର ପଶି ଯାଇଛି ମୋ ଘରେ ଆଜ୍ଞା।
କୁକୁର ପଶିଗଲା?
ହଁ ଆଜ୍ଞା।
ସନିଆ।
ଆଜ୍ଞା।
ଆରେ କଣ ଏଠି ଗୋଟେ କୁକୁର ପଶିଗଲା ଡରୁଛୁ?
ଆଜ୍ଞା, ମତେ କାମୁଡ଼ି ଦେଇଥାନ୍ତା।
ହଁ?
ଦେହରେ ଆସିକି ମାଡ଼ ହେଲା।
ତୋ ମୁଣ୍ଡ ଫୁଣ୍ଡ ଖରାପ କି?
ନାଇଁ ଆଜ୍ଞା, ମୋ ମୁଣ୍ଡ କାହିଁ ଖରାପ ହବ?
ଆରେ ତୁ ଗୋଟେ ଅନ୍ଧେଇ ପୁଅଟି।
ହଁ ଆଜ୍ଞା।
ଗୋଟେ କୁକୁରକୁ କଣ ଡରୁଛୁ?
ଆଜ୍ଞା, ଡରିବିନି କହୁଛନ୍ତି ତ?
ଦେଖରେ ପୁଅ, ଯଦି ବାୟା କୁକୁର ହେଇଥିବ ଚୋଟେ ପକେଇ ଦବ, ବୁଝିଲୁ କି?
ହଁ ଆଜ୍ଞା, ଆଜ୍ଞା, ଘର ଭିତରେ ପଇଛି ମାନେ ସେ ବାହାରେ ନଥିବ।
ଦେଖିଲୁ ଦେଖିଲୁ।
ଦେଖୁଛି ଆଜ୍ଞା।
ହଁ, ଦେଖ।
ଭୂତ ସାନ୍ତେ, ଭୂତ ସାନ୍ତେ, ଆସ ସାନ୍ତେ, ଭୂତ ପଇଛି ଆଜ୍ଞା।
କଣ?
ଆଜ୍ଞା।
ଆରେ ଭୂତ ପ୍ରେତ କାହିଁ କଣ ହବ?
ଆଜ୍ଞା।
ଦେଖେ ସିଏ କିଏ।
ତାହେଲେ ଭୂତ ନୁହଁ?
ନା।
ଦେଖୁଛି ଆଜ୍ଞା।
ଦେଖେ ସିଏ କିଏ, ଦେଖେ।
ଆଜ୍ଞା।
ହଁ।
ଆଜ୍ଞା, ମାଇ ପିଲାଟିଏ ଆଜ୍ଞା।
କିଏ?
ମାଇ ପିଲାଟିଏ ଆଜ୍ଞା।
କିରେ ସନା।
ଆଜ୍ଞା।
ତୋ ଘରେ କାହିଁ କୋଉ ମାଇ ପିଲା ପଶିଲା କିରେ?
ଆଜ୍ଞା, ମୁଁ ଜାଣିନାହିଁ ଆଜ୍ଞା।
ହଁ?
ଆଜ୍ଞା, ମୁଁ ଜାଣିନାହିଁ।
କଣ ଜାଣିନୁ ମ? ଆରେ ତୋ ଘରେ କାହିଁ କୋଉ ମାଇ ପିଲା ପଶିଲା କିରେ?
ଆଜ୍ଞା, ସିଏ ଆସିଛନ୍ତି, ମୁଁ ବୁଝୁଛି ଆଜ୍ଞା।
ବୁଝି। ହଁ, ବୁଝ, ଜଲ୍ଦି ବୁଝ।
କଣ ପାଇଁ ମୋ ପାଖକୁ ଆଇଛି? ଆଲୋ ମା, ତୁ କିଏ? ଏ ଚିକିମିକିଆ ଶାଢ଼ୀ ପିନ୍ଧିକି କୁଆଡ଼େ ଇଆଡ଼େ ମୋ ଘର ଆଡ଼େ ମାଡ଼ି ଆସିଲ? ଭୁଲ ଭାଲରେ ଆଇଛ ହେରି ବୋଧେ।
କଣ ପାଟି ଲାଗୁଛି ନା କଣ? ଯଦି ପାଟି ଲାଗୁଛି ତମେ କିଛି କହନି। ତମେ କିଏ? ମୋ ଘର ଭିତରେ କାହିଁକି ପଶିଛ?
ସାନ୍ତେ।
ହଁ।
ସେ କଣ କହିଲାଣି ଏଇଟା ତା ଘର ବୋଲି।
କଣ ତୋ ଘରେ ବସିକି ପୁଣି ତାର ଚାହିଦା?
ହଁ ସାନ୍ତେ।
ପଚାର ତାକୁ ସେ କିଏ ମ?
ଏ ମା, ସତ କହ, ତୁ କିଏ? ମୋ ଘରକୁ କାହିଁକି ଆଇଛୁ?
ତମ ଘର? ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ?
ହଁ, ତମ ନାଁ।
ମୋ ନାଁ ପରା ସନା ସେଠି।
ଇମା, ଏଇଟା ତମ ଖାଲି ବାପାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆଲୋ, ମୋ ଗାଁ ନା ଜାଣିନୁ?
ନା, ଜାଣିନି।
ମୋ ଗାଁ ପରା ଭୀମପୋଡ଼ା।
ଇମା, ଏଇଟା ମୋ ଶ୍ୱଶୁର ଘର ଗାଁ ତ?
ହୁଁ।
ଆଚ୍ଛା, ତମେ ମତେ କଣ ପାଇଁ ଚିହ୍ନା ଚିହ୍ନା ଲାଗୁଛ?
ମତେ ବି ଟିକେ ଲାଗୁଛ, ଟିକେ ଦେଖେଇଲ।
କଣ?
ମାନେ ତୋ ମୁହଁଟା ଟିକେ ଦେଖଉନା।
ହଁ, ମୁହଁ।
ହଁ,
ମୁଁ ତ ଏଇନୁ ଦେଖେଇବାକୁ ଯାଉଥିଲି ଆଉ।
ଟିକେ ଦେଖେଇଲ ଦେଖେଇଲ।
ହେଇଠି ଦେଖ ମୋ ମୁହଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହେଇକି ଖାଲି ବାବା,
ଓଲୋ,
ତମେ କେତେବେଳେ ଆସିଲ?
ଜାନି ତତେ ମୁଁ ଦେଖିକି ଛାନିଆ ହେଇଯାଇଥିଲି ଲୋ।
ନାଇଁ ମୋ ହାପୁ, ତମେ କ ଛାନିଆ ହବ? ମୁଁ ତମକୁ ଦେଖିକି ଛାନିଆ ହେଇଯାଉଛି। ମୁଁ କହିଲି ମାଲୁ, ମୋ ଘଇତାଟା କଣ ମଶାଣି ଜଗଳ ହେଇଗଲା ନା କଣ? ହେଇଟି ତମକୁ ମୁଁ ଏଇନୁ ଝୁଣ୍ଟି ଥାନ୍ତି ଜାଣିଛ?
ଝୁଣ୍ଟି ଥାନ୍ତୁ।
ହଁ।
ଆଲୋ, ଆସିକି ଝୁଣ୍ଟି ପକେଇଲୁ ଯେ ମୋ ଖଞ୍ଜା ଛାଡ଼ିଗଲାଇଁ ତୁ।
ହେଇଟି କିଛି ମାଇଣ୍ଡ କରନି, ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ହଁ, ଡିଆଁ ମାରିବୁ?
ହଁ।
ହଁ, ମାଇଲୁ ମାଇଲୁ।
ହେଇକି ତମେ ମତେ କଣ ପାଇଁ ମାଇଲ?
ହଁ, ଆଉ ମୁଁ ତତେ ମାରୁନଥିଲି, ତୋର ଏଇ ଯୋଉ ଚିକିମିକିଆ ଶାଢ଼ୀରେ ଟିକେ ମଇଳା ଲାଗିଥିଲା, ସେଇଟାକୁ ଝାଡ଼ି ଦଉଥିଲି।
ଆଉ ତମେ ଛାଡ଼ି ଦଉଥିଲ?
ହଁ,
ଆଚ୍ଛା, ତମେ କେତେବେଳୁ ଆସିଲଣି?
ଆରେ ମୁଁ ତ 2 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବେଲେ ସେକର ମୁଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ତତେ ଖୋଜିଲି, ତୋର ତ ଦେଖା ଦର୍ଶନ ନାହିଁ।
ହଁ, ମତେ ଖୋଜୁଥିଲ? ଖୋଜିଲ କି ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରି ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରି ଜର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା।
କଣ କହିଲୁ? ବାପ ଘରକୁ ଯାଇଥିଲୁ, ବୋଉକୁ ତୋର ବଡ଼ ବେମାର ହେଇଛି? କଣ ହେଇଛି ଟିକେ କହିଲୁ, ମୁଁ ଶୁଣିବି।
କହିବି?
ହଁ, କହିଲୁ।
ମୋ ବୋଉର ଫୁଲି ଥିଲା।
କଣ
ମୋ ବୋଉର
ତୋ ବୋଉର ଫୁଲି ଥିଲା?
ନା ନା ନାଇଁ, ମାଇଣ୍ଡ କରନି, ମୋ ବୋଉର ପୁରା ଗୋଡ଼ ଫୁଲିଥିଲା।
ଗୋଡ଼ ଫୁଲିଥିଲା?
ହଁ।
ସେଇଟା କଣ ଗୋଟେ ବେମାର ଅଛି?
ବେମାର ନୁହଁ।
ମୁଁ ଜାଣିନି। କଣ ଏ ବେମାର ନାଁଟା କଣ କହିଲୁ, ମୁଁ ଶୁଣିବି।
ଜାଣିନ? ଏଇ ବେମାର ନାଁ ହଉଛି ଫାଇଲିନି ନା କଣ ଗୋଟେ।
ଫାଇଲିନି? ସାନ୍ତେ,
ନା ନା, ହସନି।
ହଁ,
ଫାଇଲିନି ବେମାର କଣ ଗୋଟେ ଅଛି?
କଣ
ଫାଇଲିନି ବେମାର?
ଫାଇଲିନି?
ହଁ ଆଜ୍ଞା।
ଆରେ ଫାଇଲିନି ଏଇଟା କଣ?
ଆଜ୍ଞା, ସିଏ କହୁଛି ମୋ ବୋଉର ଗୋଡ଼ ଫୁଲିଥିଲା, ତାକୁ ଫାଇଲିନି ହେଇଛି।
କଣ
ମୋ ବୋଉର ଗୋଡ଼ ଫୁଲିଥିଲା, ତାକୁ ଫାଇଲିନି ହେଇଛି।
ଫାଇଲିନି?
ହଁ ଆଜ୍ଞା।
ଆରେ ଫାଇଲିନି କଣ?
ଆଜ୍ଞା, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି।
ହଁ, ଏଟା ଫାଇଲେରିଆ ହେଇଥିବ ରେ ପୁଅ।
ଆଜ୍ଞା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। ଏଇଟା
ହଁ, ଫାଇଲେରିଆ।
କଣ କହିଲ? ହଁ, ସେଇଟା ରାଇଟ୍ ଆନ୍ସର।
ସେଇଟା ତାହେଲେ
ହଁ।
ତୋ ବୋଉକୁ ଫାଇଲେରିଆ ହେଇଥିଲା?
ହଁ ପରା।
ସତ କହୁଛୁ?
ସତ ପରା।
କେତେ ଦିନ ହେଲା ହେଲାଣି କହିଲୁ?
ମୋ ବୋଉକୁ 4 ଦିନ ହେଲା ହେଲାଣି।
4 ଦିନ ହେଲା ହେଲାଣି। ତୁ 4 ଦିନ ହେଲା ଯଦିକା ହେଲାଣି, ଗାଁକୁ ତୁ 4 ଦିନ ହେଲା ଗଲୁଣି?
ହଁ।
ଏଁ, 6 ମାସ ହେଲା ଏଇ ଗାଁ କାମ ହଉନି କଣ ପାଇଁ?
ହଁ। 6 ମାସ ହେଲା।
ହଁ,
କିଏ କହିଲା? ନାଇଁ ନାଇଁ, କିଏ କହିଲା?
କିଏ କହିଲା?
ହଁ।
ଏ ଗାଁ ଭାଇ, ମାଉସୀ, ମଉସା, ଭାଇ ସମସ୍ତେ କହିଛନ୍ତି। ହେଁ,
ନାଇଁ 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 ନାଇଁ, କିଏ କହିଲା କହୁନ?
କିଏ କହିଲା ଦେଖିବୁ?
କିଏ କହିଲା?
ଏଇଠି ଯୋଉ ଭାଇ ଠିଆ ହେଇଛନ୍ତି, ଏଇଠି ବେକରେ ଗାମୁଛା ପକେଇ ଏଇଠି।
କୋଉ ଭାଇ?
ଏ କାଳିଆ ଭାଇ।
ଭାଇ, କିଏ କାଳିଆ ଗୋରା ଭାଇ? ଗାଁ ସେବା 6 ମାସ ହେଲା ହଉନଥିଲା, କଣ ମୁଣ୍ଡଟାକୁ 90 ଡିଗ୍ରୀ ହଲେଇ ଦେଲ ମ? କଣ କଣ କଣ? ମୁଁ କଣ ଅଙ୍ଗନବାଡି ଦିଦି ନା କଣ? ଅଣ୍ଡା ଦେବି? ଅଣ୍ଡା ଦେଲେ ତମେ।
ଦେଖିଲୁ କାଳିଆ ଭାଇ କଣ କହିଲେ ଶୁଣିଲୁ?
ସେ କହିଲେ ମୋର ବିଶ୍ୱାସ ହେଲାନି। ଆଉ କିଏ କହିଲା?
ଆଉ କିଏ ଦେଖଉଛି?
କ୍ୟା ପିନ୍ଧିଛ? ନାଇଁ ନାଇଁ ନାଇଁ, ଜମା ହସନି, ମୁଁ ଜାଣିଛି ତମେ କ୍ୟା ପିନ୍ଧିଛ। ତମ ଦାନ୍ତ ଦେଖିଲେ ମୁଁ ଚିହ୍ନିବିନି। 6 ମାସ ହେଲା ଗାଁ ସେବା ହଉନଥିଲା, ହଉନଥିଲା।
କିଏ କହିଛି କହିଲୁ ମା?
ଦେଖିଲୁ,
କି
ମଉସା।
ମଉସା?
ଏଇଠି ମଉସା ବଇଛନ୍ତି।
6 ମାସ ହେଲା ଗାଁ ସେବା ହଉନଥିଲା।
ହଁ।
ହେଲା, ହଉଥିଲା, ହଉଥିଲା। ମୋ ପଟି ଆସିବ, ମୁଁ ହଉଥିଲା।
ହଁ, ତୋ ପଟିଆ। ଏଇଠି ଯୋଉ ମଉସା ବଇଛନ୍ତି ପଚାର ତାଙ୍କୁ।
କୋଉ ମଉସା?
ଏଇଠି ମଉସା, ମଉସା ଟିକେ କହିଦେଇକି ଯା ଆମର।
ପଇସା କଣ ହବ, ତାଙ୍କ ଚୁଟିକି ଦେଖ।
ଦେଖିଲୁ ଗାଁ ଭାଇମାନେ ସବୁ କଣ କହିଲେ?
ହଉଥିଲା।
ହଉଥିଲା, ହଉଥିଲା ଗାଁ ସେବା।
ହଁ।
ଏ ଶୁଣ ଶୁଣ ଲୋ ତୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
କି ତମେ ମତେ କଣ ପାଇଁ ମାଇଲ?
ମୁଁ ମାରୁନଥିଲି, ଗେଲ କରୁଥିଲି।
ଆଉ ଗେଲ ଆଠୁ ପରିଆ ବଢିଆ ତେଲ ମତେ ଆଇଛି।
ହଁ, ଆଇଛି ନାଲି ଆମ୍ବ ଫଟେଇବୁ।
ତ ନାଲି ଆମ୍ବ ଫଟଉଛି ରହ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପାଟି ବନ୍ଦ କର ବାରିକିଆରେ।
ଆଉ ନାହିଁ ଲୋ, ଫାଟିଗଲା।
ନାଲି ଆମ୍ବ ଫାଟିଗଲା।
ଆଉ ନାହିଁ କିଛି, ପୁରା ଫଟେଇ ଦେଲୁ।
କିଛି ନାହିଁ, ସମାନ କିଛି ରହିବନି।
ସମାନେ କିଛି ରହିବନି। ତୋର କେତେ ସାହସ, ଗାଁ ଭାଇଙ୍କ ଆଗରେ ମତେ ଏମିତି ତୁ ବାଡ଼େଇବୁ?
ଆଉ
ଆଲୋ, ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ?
ତମେ କଣ ଗେଲ କରୁଥିଲ?
ଗେଲ କରୁଥିଲି। ତୁ ଗାଁ ସେବା କରୁନୁ କଣ ପାଇଁ?
କରୁନି, କେତେ ଥର କହିବି କରୁଛି ବୋଲି।
କରୁଛୁ?
ଆଚ୍ଛା, କାର ନ ହେଇଛି ଆଉ ଥରେ କହିଲ।
କାର ହେଇନି ଦେଖିବୁ?
ଦେଖି।
ଏଇଠି ଦେଖ, ଯୋଉ ଭାଇ ବଇଛନ୍ତି।
ତମର ହଉଛି, ତାଙ୍କର ହେଇଛି।
ହେଇଛି?
ହଁ, ହେଇଛି।
ଭାଇ, ତମର ହେଇଛି? ହେ, ଭାଇଙ୍କର ହେଇଛି ଯଦି।
ହେଇଛି। ହେଇଛି, ତାଙ୍କର ହେଇଛି।
ଏଇଠି ମଉସା,
ନା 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 ନା, ଆମେ ଏମିତି ନୁହଁ।
ଏଇଠି ମଉସା, ଏଇ ମଉସା,
କୋଉ ମଉସା?
ଏଇଠି ଯୋଉ ମଉସା।
ମଉସା, ତମର ହେଇନି? ତମର ପୁରା କାଲି ଲୁଙ୍ଗି ସଫା କରିଥିଲି। ହେଇନି? ହେଇଛି।
ହେଇଛି?
ହଁ ହଁ।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
ହେଇଟି ତମେ ମତେ କଣ ପାଇଁ ବାଡଉଛ? ତମେ ଯଦି ବାଡେଇବ, ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
ଧରମ ଭାଇ?
ହଁ।
ଧରମ ଭାଇ କି ଆଣିକି ଆଇଛୁ ଏଠିକି?
ଆଣିନି, ଡାକିଲେ ଆସିବ।
ଆଉ ଡାକିଲେ ଆସିବ?
ସେରା ଏରା ସବୁ ମତେ ଦେଇଛି।
ଦେଇଛି ସେ ଏଇ ଶାଢୀ, ତାମାନେ ଏଇ ଶାଢୀ ଚୁଡ଼ି ଧରମ ଭାଇ ଦେଇଛି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ ରଜ କରି।
ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
କି ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୋ ମୁଁ ବାପ ଘରକୁ ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି। ଟିକେ ଭାବିଲ ରାମଚନ୍ଦ୍ର କଥା।
କଣ ଭାବିବି? ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ହଁ,
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ତାହେଲେ କହୁଛି।
ହଁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରାଜା କରେ ଆରେ ରାଜା କରେ ଦିନେ ଅସତୀ କହି ନଥିଲେ ରାଜା କରେ।
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ? ରାମଚନ୍ଦ୍ର ବଡ ଲୋକ, ତାଙ୍କ ଇଚ୍ଛା ସେ ଯାହା କରିବେ।
ହଁ,
ରାମଚନ୍ଦ୍ର କଥା ମତେ କହିବୁନୁ। ଆଲୋ, ରାମ ତଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା ରଜ କିଲୋ।
ହଉ, ମୋର ଭୁଲ ହେଇଯାଇଛି।
ଆଉ କେବେ କହିବୁ?
ନା, ଆଉ କେବେ କହିବିନି, ଜମା କହିବିନି, ଦିନକ ପାଇଁ କହିବିନି।
କେବେ ଦିନ ପାଇଁ ଆଉ ଏଇ ଭୁଲ କରିବୁନୁ। ଗାଁ ସେବା ସବୁ ଭଲରେ ଭଲରେ କରିବୁ।
କରିବି, କରିବି, ହେଲେ ଗୋଟେ କଥା, ତମେ ଯଦି ମତେ କଲିକତା ବୁଲେଇ ନବ ତାହେଲେ ମୁଁ ଗାଁ ସେବା କରିବି।
କରିବୁ ତ? କଣ? କଲିକତା ଯିବୁ ବୁଲିବାକୁ?
ହଁ।
ସତରେ କଲିକତା ଯିବୁ ବୁଲିବାକୁ?
ହଁ ପରା।
କଲିକତା ଯିବା ଯେ, ଏ ଯୋଉ ସାଆନ୍ତଙ୍କର ଆଜି ହଉଛି, ସାଆନ୍ତଙ୍କଠୁ କିଛି ଦାନ ଦକ୍ଷିଣା ନବା, ଆଉ ତୋ ପାଇଁ ଶାଢ଼ୀ ଖଣ୍ଡେ ନବା, ମୋ ପାଇଁ ଲୁଙ୍ଗି ଖଣ୍ଡେ ନବା, ନେଇକି ତାପରେ ଯିବା ନା ଆଉ।
ହଁ। ହଁ। ହଁ, ଏଇଟା ବାଡ଼ିଆ ବାଡ଼ିରେ ତ ଆମର ଫାଟିଗଲାଣି।
ହଁ, ମାଗେ।
ତାହେଲେ ମୁଁ ମାଗୁଛି, ବସ୍ ଭଡ଼ାଟା ବି ମାଗି ଦେଇଥିବି ଯେ।
ହଁ, ସାଆନ୍ତକୁ ମାଗିବୁ, ସାଆନ୍ତ ଦେଲେ ଆମେ ନେଇକି ଯିବା।
ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାହୁ ସାନ୍ତି, ଲୁଗା ଖଣ୍ଡି ଆଣି ଦିଅ।
ତତେ ତ ଖାଲି ଲୁଗା ଦେଇଦେଲେ, ଆଉ ମତେ କଣ ଲୁଙ୍ଗି ଗାମୁଛା ଦେଇନାହାନ୍ତି? ମୁଁ କଣ ନଙ୍ଗୁ ହେଇକି ଯିବି?
ନାଇଁ ମ,
ଆଜ୍ଞା
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଦୁବାର ପାଇଁ କି ତୁମେ ମନ ଉଣା କାଇଁ କଲ? ଶୀଘ୍ର ଦିଅ ଗୋ ସାଆନ୍ତି, ଚଳିବୁ ଆମ୍ବର ଘର।
ସାଆନ୍ତ ଯାଇଛନ୍ତି ଆଣିବାକୁ। ଆମେ କଲିକତା ଗଲେ ତୁ କଣ କଣ ବୁଲିବୁ କହିବୁ?
ନାଇଁ, ମୁଁ କହିବି।
ହଁ,
ହଉ, ତାହେଲେ କହୁଛି।
କହିଲୁ।
କଲିକତା ମତେ ବୁଲାଇ ନେବ, ହେ ବୁଲି ବୁଲି ଦେଖିବି, ହେ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି।
କଲିକତା ରସଗୋଲାକୁ ଖାଇ ହୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ।